ଛକରେ ଗୋଟେ ଟଏଲେଟ୍ କାହିଁ?
ଆଜିକାଲି ଦୁନିଆରେ ସମସ୍ତେ ଚାହାନ୍ତି ନିଜର ହକ୍ ପାଇଁ ଲଢ଼େଇ କରିବାକୁ ଆଉ ସରକାରଙ୍କ ପାଖରେ ନିଜର ଦାବି ଉପସ୍ଥାପନା କରିବା ପାଇଁ। ଏଥିପାଇଁ ଅନେକ ସମୟରେ ବିଭିନ୍ନ ସଂସ୍ଥା, ସଂଗଠନ ଭୁବନେଶ୍ୱର ଲୋୟର ପିଏମଜିରେ ଧାରଣା ଦେଇଥାନ୍ତି। ସରକାରଙ୍କୁ ନିଜର ଦାବି ପୂରଣ କରିବା ପାଇଁ ନିବେଦନ କରିଥାନ୍ତି। ବିଭିନ୍ନ ସମୟରେ ଏଠାରେ ଲୋକଙ୍କ ଗହଳି ଲାଗି ରହିଥାଏ। ଖାଲି ପୁରୁଷ ନୁହନ୍ତି, ମହିଳା କର୍ମଚାରୀମାନେ ମଧ୍ୟ ଏଠାକୁ ନିଜ ଦାବି ପୂରଣ ପାଇଁ ଆସି ଧାରଣା ଦେଇଥାନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଏଠାରେ ବହୁ ଲୋକ ଏକାଠି ହେଉଥିଲେ ମଧ୍ୟ ଏଠାରେ ଶୌଚାଳୟର ବ୍ୟବସ୍ଥା କରାଯାଇ ନାହିଁ, ଯାହାଦ୍ୱାରା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱରର ସବୁ ଜାଗାରେ ଲୋକଙ୍କ ସୁବିଧା ପାଇଁ ଶୌଚାଳୟ ଥିବାବେଳେ ଧାରଣା ସ୍ଥଳରେ ଶୌଚାଳୟଟିଏ ନାହିଁ। ତେବେ ଆମେ ଲୋୟର ପିଏମଜି ଠାରେ ନିଜ ହକ୍ ପାଇଁ ଧାରଣାରେ ବସିଥିବା ଲୋକଙ୍କ ପାଖରେ ପହଞ୍ଚିଥିଲୁ ଆଉ ତାଙ୍କ ସୁବିଧା ଅସୁବିଧା କଥା ପଚାରି ବୁଝିଥିଲୁ। ସେହି ସମୟରେ କୋରାପୁଟର ସନ୍ତୋଷୀ ମହାପାତ୍ର ନାମକ ଜଣେ ମହିଳା ନିଜ ଦାବି ପୂରଣ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିବା ସହିତ ଏଠାରେ ଶୌଚାଳୟ ନଥିବାରୁ ସେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କଥା କହିଥିଲେ।
ବିଭିନ୍ନ ପ୍ରକାରର ବିଭିନ୍ନ କର୍ମଚାରୀ ଏଠି ଆସିକି ଅଛନ୍ତି। ଟଏଲେଟ୍ ଯିବା ପାଇଁ ଆପଣ କହୁଛନ୍ତି ସ୍ୱଚ୍ଛ ଭାରତ, ଶୁଦ୍ଧ ଭାରତ, ବାହାରେ ଟଏଲେଟ୍ ଯିବେ ନାହିଁ। ଆମେ ସମ୍ପୂର୍ଣ୍ଣ ରୂପେ ବାହାରେ ଟଏଲେଟ୍ ଯିବା ବନ୍ଦ କରିଛୁ, କିନ୍ତୁ ପିଏମଜି ଛକରେ ଗୋଟେ ଟଏଲେଟ୍ କାହିଁ? ଯୋଉଠି ଯିବେ ଲେଡ଼ିସ୍ ମାନେ, ଯଦି କ'ଣ ବାହାରେ ଯିବେ, ଏଇଟା କ'ଣ ଆମର ମାନବିକତା? ଟିକେ ଏସବୁ ପ୍ରତି ଦୃଷ୍ଟି ଦିଅନ୍ତୁ।
Smart city.
Smart city ଆମେ କହୁଛୁ, ଭୁବନେଶ୍ୱର ହେଉଛି ସ୍ମାର୍ଟ ସିଟି, ଆମର ଓଡ଼ିଶା ହେଉଛି ସ୍ମାର୍ଟ। ତ ଟଏଲେଟ୍ ଆଟଲିଷ୍ଟ ଟିକେ ବ୍ୟବସ୍ଥା କରନ୍ତୁ। ମୋର ମାନେ ବିନମ୍ର ଅନୁରୋଧ, ଯଦି କିଛି ଦଉଛନ୍ତି ଆପଣ ପରମିସନ୍, ଯଦି ଆମର ମାନେ ଜନସାଧାରଣ ପାଇଁ ଟିକେ କିଛି କରିବା ପାଇଁ ଚାହୁଁଛନ୍ତି, ଦୟା କରିକି ଟିକେ ପିଏମଜି ସ୍କୋୟାରରେ ଯେଉଁ ଦଉଛନ୍ତି ଆପଣ ଆପ୍ରୁଭାଲ ଦଉଛନ୍ତି ଯେ ଯାଇକି ଷ୍ଟ୍ରାଇକ୍ରେ ବସନ୍ତୁ, ନିଜର ଅଧିକାର ସାବ୍ୟସ୍ତ କରନ୍ତୁ। ସରକାର ହୁଏତ ଶୁଣିବେ କି ନ ଶୁଣିବେ ସେଇଟା ଅଲଗା କଥା, କିନ୍ତୁ ଏଇସବୁ ଯେଉଁ ମାନେ ସାଧାରଣ ରିକ୍ୱାରମେଣ୍ଟ ଯେଉଁ ସବୁ ଅଛି, ପାଣିର ସୁବିଧା, ଗୋଟେ ଟଏଲେଟ୍ର ସୁବିଧା, ବସିକି ଯେଉଁ ଦିନ ରାତି ଲୋକମାନେ ବସୁଛନ୍ତି ଆସିକି ଏଠି, ଡେଙ୍ଗୁ ମଶା ଅଛି ନା କିଛି ପରିଷ୍କାର ପରିଚ୍ଛନ୍ନ ଅଛି ନା କିଛି ସିକ୍ୟୁରିଟି ଅଛି, କିଛି ନାହିଁ। ଏସବୁର ଟିକେ କାଇଣ୍ଡଲି ବ୍ୟବସ୍ଥା କରନ୍ତୁ।
ତେବେ ଏହି ଘଟଣାକୁ ନେଇ ଧାରଣାସ୍ଥଳରେ ଥିବା ଲୋକେ କ୍ଷୋଭ ପ୍ରକାଶ କରିଥିଲେ। ସରକାର ଏଥିପାଇଁ ଧ୍ୟାନ ଦେବାକୁ ସମସ୍ତେ ମତ ପୋଷଣ କରିଥିଲେ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।